ସାରା ଶୀତରେ ବି ଆମେ ଆସି ପହଞ୍ଚି ସାଲେପୁର ମାର୍କେଟରେ। କ'ଣ ଏସିଆର ସବୁଠୁ ବଡ଼ ସାଇଫନ୍ କମ୍ ବ୍ରିଜ୍ ଅଛି। ଟୋଟାଲ୍ ମାନେ ଅଲ୍ ଇଣ୍ଡିଆ ହଉ କି ମାନେ ଏସିଆ ଭିତରେ ଏଇଟା ସବୁଠୁ ବଡ଼ ବ୍ରିଜ୍ ଅଛି। କାରଣ ଛୋଟ ଛୁଆମାନଙ୍କୁ ସେଠୁ ବିଲକୁଲ ଦୂରେଇ ରଖନ୍ତୁ, କାରଣ ସେମାନେ ଖାଇଲେ ଆଉ ତାପର ଉଠିବେନି ବେଡ଼ରୁ, ଯେଉଁ ଭଳିଆ ରାଗ କରୁଛନ୍ତି, ଖତରନାକ ରାଗ। ତ ଉପର ଫ୍ଲୋରରେ ସୁନ୍ଦର ସୁନ୍ଦର ଟେଡି ଅଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିଜ ମତାମତ ମୁଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, ଆସନ୍ତାକାଲି ଆମେ ଯାଇଥିଲୁ ସଲାର ଦେଖିବାକୁ, ଆଉ ସଲାର ରିଭ୍ୟୁଟା ଏବେ ମାନେ ଆପଣ ଯେତେବେଳେ ଏ ଭିଡ଼ିଓ ଦେଖୁଥିବେ ତା ପୂର୍ବରୁ ଏଇଟା ପଡ଼ିଯାଇଥିବ, କିନ୍ତୁ ଏପର୍ଯ୍ୟନ୍ତ ମାନେ ସେ ଭିଡ଼ିଓ ସରିନି। ଆଜି ଇଭିନିଂରେ ସେଇଟା ଅପଲୋଡ଼ ହେବ। ଆଉ ଯେମିତିକି ମାନେ ମୁଭି ଦେଖା ସରିଯାଇଛି, କିନ୍ତୁ ରିଭ୍ୟୁଟା ମର୍ଣ୍ଣିଂରେ ଦେବାର ଥିଲା। ତ ମର୍ଣ୍ଣିଂରେ ଯେହେତୁ ଟିକେ କାମ ରହିଯାଇଥିଲା, ତେଣୁକରି ମର୍ଣ୍ଣିଂରେ ଆଉ ମୁଁ ଅପଲୋଡ଼ କରିନି, ମାନେ ଭିଡ଼ିଓଟି ଆଉ ସୁଟ୍ କରିନି। ଏବେ ଘରକୁ ଗଲେ ସେ ଭିଡ଼ିଓ ସୁଟ୍ ହେବ, ତାପରେ ଏ ଭିଡ଼ିଓଟି କଣ୍ଟିନ୍ୟୁ ହେବ। ଆଉ ଆଜିର ଦିନମାନ କ'ଣ ଚାଲିଛି ଆପଣଙ୍କୁ ଦେଖେଇବା। ତ ଭିଡ଼ିଓ କେବେ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ମୁଁ ଗୋଟେ ଜାଗାରେ ଅଛି, ସେ ଜାଗାଟା ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଚିତ୍ରତୋଳା ସାଇଫନ୍ କମ୍ ବ୍ରିଜ୍। ତ ଏଇଟା ହେଉଛି ଆମର ଏସିଆର ସବୁଠୁ ବଡ଼ ସାଇଫନ୍ କମ୍ ବ୍ରିଜ୍ ଅଛି। ଟୋଟାଲ୍ ମାନେ ଅଲ୍ ଇଣ୍ଡିଆ ହଉ କି ମାନେ ଏସିଆ ଭିତରେ ଏଇଟା ସବୁଠୁ ବଡ଼ ବ୍ରିଜ୍ ଅଛି। ଏଇଟା ଆମର ସାଲେପୁର ଶିଶୁଆରେ ଅଛି। ତ ଆପଣମାନେ ଏଇ ବିଷୟରେ ଆଗରୁ ଜାଣିଥିଲେ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆଗରୁ ଏଇ ରାସ୍ତା ମାନେ ଅତି କଦର୍ଯ୍ୟ ଥିଲା, ଏବେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ତ ଏଇ ବ୍ରିଜ୍ ତଳେ ସାଇଫନ୍ ଯାଇଛି, ଏଠୁ ବାଲି ଚାଲାଣ ହେଉଛି, ଆଉ ଏଇ ବ୍ରିଜ୍ ତଳେ ସାଇଫନ୍ ଯାଇଛି। ପାଖାପାଖି 700 ମିଟର ସାଇଫନ୍ ହେବ। ତ ସାଙ୍ଗମାନେ, ବାଟରେ ଆସିଲା ବେଳେ ଦେଖନ୍ତୁ କୋଳି ମିଳୁଥିଲା, ତେଣୁକରି ମୁଁ ଭାବିଲି ଘରକୁ ଟିକେ କୋଳି ନେଇଯିବା। ଆମର ଓଜନ ସରିଯାଇଛି, ଚାଲନ୍ତୁ କୋଳି ନେଇଯିବା। ଯାଇକି ଆଜି ଟିକେ ଗୋଟେ ଗୁପଚୁପ ଟିକେ ଖାଇବା। କେଉଁଠି ଗୁପଚୁପ ଖାଇବା, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ବହୁତ ଦିନ ପରେ ନଣ୍ଡା ଭାଇଙ୍କ ଗୁପଚୁପ ଖିଆ ହେବ ଆଜି। ତ ଡେରି ନକରି ଚାଲନ୍ତୁ, ନଣ୍ଡା ଭାଇଙ୍କ ଗୁପଚୁପ ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବା। ନଣ୍ଡା ଭାଇଙ୍କ ଗୁପଚୁପର ଫ୍ୟାନ୍ ଫଲୋଇଂ ବହୁତ ଜ୍ୟାଦା, ତେଣୁ କରିକି ଗୁପଚୁପ ଦେଖନ୍ତୁ ସରିଆ ସରିଆ ହେଇଗଲାଣି। ଆଉ ଥରେ ଛେକେ ଯେଉଁ ଆଳୁ ଗୋଳା ହେଇଛି, ସେ ଆଳୁ ଆସିଲେ ଆମେ ଯାଇ ଖାଇବା। ଖାଇସାରିଲା ପରେ ଆପଣଙ୍କୁ ବତେଇବା କେମିତି କ'ଣ ଟେଷ୍ଟ ଅଛି। ତ ବର୍ତ୍ତମାନ ନଣ୍ଡା ଭାଇଙ୍କ ଗୁପଚୁପ ରିଭ୍ୟୁ ଦିଆହେବ। ବହୁତ ଦିନ ପରେ, ପାଖାପାଖି 2-3 ମାସ ପରେ ନଣ୍ଡା ଭାଇଙ୍କ ଗୁପଚୁପ ଖିଆ ହେଲା। ମାନେ ଖତରନାକ ରାଗ କରୁଛନ୍ତି। 4.5 ଆଉଟ୍ ଅଫ୍ 5 ପାଇବେ, କାରଣ ଛୋଟ ଛୁଆମାନଙ୍କୁ ସେଠୁ ବିଲକୁଲ ଦୂରେଇ ରଖନ୍ତୁ, କାରଣ ସେମାନେ ଖାଇଲେ ଆଉ ତାପର ଉଠିବେନି ବେଡ଼ରୁ, ଯେଉଁ ଭଳିଆ ରାଗ କରୁଛନ୍ତି, ଖତରନାକ ରାଗ। କିନ୍ତୁ 10 ଟଙ୍କାରେ ଦେଉଛନ୍ତି 6 ପିସ୍, ଆଉ ଶୁଖିଲା ବି ଦେଉଛନ୍ତି 2 ପିସ୍ ଭଳିଆ। ଗୋଟେ ପିସ୍ ଦେଉଛନ୍ତି, ଆଉ ଗୋଟେ ମାଗିଲେ ବି ଦେଉଛନ୍ତି, ତାପରେ ବି ଆଉ ଗୋଟେ ଶୁଖିଲା ପାମ୍ପୁଡ଼ି ମାଗିଲେ ବି ଦେଉଛନ୍ତି। ତ ଖାଇବା ଟେଷ୍ଟ ଆଉ କ୍ୱାଣ୍ଟିଟି ସବୁ ଠିକ୍ଠାକ୍ ଅଛି। 10 ଟଙ୍କାରେ 8-9 ପିସ୍ ପାଇବା, ଆଉ କ'ଣ ଦରକାର? ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ କ'ଣ ହେଇଛି ଖିଆପିଆ କରିବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ତ ବାଟରେ ଆସୁ ଆସୁ ଗୁପଚୁପ ଖାଇଥିଲେ ଯେଉଁ ରାଗ ଲାଗୁଥିଲା, ଭାବିଲେ ଟିକେ ଆଖୁ ରସ ପିଇଦେବା। ତ ଆଖୁ ରସ ପିଇଦେବା ଚାଲନ୍ତୁ। ବର୍ତ୍ତମାନ ମାଙ୍କଡ଼ ହୋଡ଼େଇବା ମିଶନ ଚାଲିଛି। ସାମ୍ନାରେ ଆସୁଛନ୍ତି ଆମର ଆର୍ମି ମ୍ୟାନ୍। ବୁଲିଗଲା ଟିକେ। Why always me? ଏଠି ବାରେ ମୂଳା ଲାଗିଛି, ଦେଖନ୍ତୁ କେମିତି ଖାଉଛି। ହୁଡ଼େଇବାର ଦୌଡ଼ି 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 ପଳାଉଛି। ଏଠି 2 ଜଣ ବସିଛନ୍ତି। ଇରେ ବାପା, ମାଡ଼ଗୋଳ ହେଇଗଲେ। ସାଙ୍ଗମାନେ, ଏତେ ସାରା ଶୀତରେ ବି ଆମେ ଆସି ପହଞ୍ଚି ସାଲେପୁର ମାର୍କେଟରେ। କ'ଣ ଟିକେ କିଣାକିଣି କରିବା, ତାପରେ ପୁଣି ଘରକୁ ରିଟର୍ନ କରିଯିବା। ତ କାଲି ଯେହେତୁ ମୋର ଗ୍ଲୋଭ୍ସ ହେଇଥିଲା, ବାୟା କହିଲା ଆଜି ମୋର ବି ଗ୍ଲୋଭ୍ସ ନେବା, ତେଣୁକରି ବାୟାର ଗ୍ଲୋଭ୍ସ ଚାଲ ନେବା, ତାପରେ ପୁଣି ଆଉ କ'ଣ କିଣାକିଣି ଥିବ ନେଇକି ଘରକୁ ଯିବା। ଆଉ
ଛୋଟ ଛୋଟ।
ଆଉ ବଡ଼ ନାହିଁ।
ଏଗୁଡ଼ା ସେ ପ୍ରିଣ୍ଟେଡ୍ ବାଲା ନା, ପ୍ରିଣ୍ଟେଡ୍।
ତ ବାୟା ପାଇଁ ସେଠି ସାଇଜ୍ ହେଲାନି, ତେଣୁକରି ଆମେ ପୁଣି ଆସିଗଲେ କ୍ୟୁ ବଜାର। ତ ଉପର ଫ୍ଲୋରରେ ସୁନ୍ଦର ସୁନ୍ଦର ଟେଡି ଅଛି। ସେ ନେବ ନା କ'ଣ?
ମୁଁ ଦେଖୁଛି, ପୁରା ବଡ଼ ଅଛି।
ତ ଫାଇନାଲି କ୍ୟୁ ବଜାରରୁ ସପିଂ ସରିଗଲା। ଏବେ ଘରେ ଯାଇ ଦେଖିବା ଆପଣଙ୍କୁ କ'ଣ କ'ଣ କିଣା ହେଇଛି। ମୟୂରରୁ ବି କିଛି କିଣା ହେଲା, କ୍ୟୁ ବଜାରରୁ କିଛି କିଣା ହେଲା। ତ ଚାଲନ୍ତୁ ଘରେ ଯାଇ ଆପଣଙ୍କୁ ଦେଖେଇବା।
ତ ସାଙ୍ଗମାନେ, କାଲି ରାତିରେ ଆସିକି ଖାଇ ପିଇକି ଶୋଇପଡ଼ିଲି, ତେଣୁକରି ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିନଥିଲି। ପୁଣି ମର୍ଣ୍ଣିଂରେ ଆଜି କଣ୍ଟିନ୍ୟୁ ହେଉଛି। ଆଉ ମୁଁ କହିଥିଲି କି କ'ଣ ଆଣିଥିଲି ଦେଖିବା ପାଇଁ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କାଲି କ'ଣ କ'ଣ ଆସିଥିଲା। ପୁଣି ତାପରେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିସାରିଲା ପରେ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ, ସଣ୍ଡେ ବ୍ଲଗ୍। ବେସିକାଲି ଆମେ ଯାଇଥିଲୁ ବାୟାର ଗ୍ଲୋଭ୍ସ ଆଣିବା ପାଇଁ, ଆଉ ଆମେ ଯାଇଥିଲୁ ମୟୂରୀ। ମୟୂରୀରୁ ଏଇ ପ୍ୟାଣ୍ଟ ଆଣିଲୁ, ମୋ ପାଇଁ ପ୍ୟାଣ୍ଟ ଆଣିଲୁ। ଏ ଥ୍ରୀ ସ୍ପୋର୍ଟସ୍ ପ୍ୟାଣ୍ଟ ଆସିଲା ମୟୂରୀରୁ। ଆଉ ଏଇଟା ଆସିଲା କ୍ୟୁ ବଜାରରୁ ମୋ ପାଇଁ। ଆଉ ଏଇଟା ତ ମୁନୁଙ୍କ ପାଇଁ, ଆପଣ ଦେଖୁଥିଲେ, ସିଏ ଆଣିଲେ। ଆଉ ତା ବାଦେ ବାୟା ତାଙ୍କ ଗ୍ଲୋଭ୍ସ ଆଣିଛନ୍ତି, ସେ ତାଙ୍କ ପିନ୍ଧିକି କେଉଁଠି ପକେଇ ଦେଇ ସାରିଲାଣି, ସେଟା ମୁଁ ଦେଖେଇ ପାରୁନି। ତ ମୟୂରରେ ବାୟାଙ୍କର ସେଇଟା ସିଲେକ୍ସନ୍ ହେଲାନି, ଆମର କ୍ୟୁ ବଜାରରୁ ବାୟାଙ୍କର ଗ୍ଲୋଭ୍ସ ଆସିଲା। ଆଉ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଟାଇମ୍ ବି ହେଇଗଲାଣି, ତେଣୁକରି କାଲିର ଭିଡ଼ିଓକୁ ସର୍ଟରେ ଏଣ୍ଡ କରିଦେବା। କାଲି ଯେହେତୁ ବେଶୀ କିଛି କାମ ନଥିଲା, ତ ଆପଣଙ୍କୁ କିଛି ଦେଖେଇ ପାରୁନୁ। ଆଜି ଯେହେତୁ ସଣ୍ଡେ ଅଛି, କ'ଣ ଚାଲିଛି ଘରେ ଦେଖେଇବା, ଆଉ କ'ଣ ଅଛି। ସାଲାର ତ ରିଭ୍ୟୁ ଆସିଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ନା ନାହିଁ, ଆମ ପ୍ରିଭିୟସ୍ ଭିଡ଼ିଓରେ ସେଇଟା ଦେଖିଦିଅନ୍ତୁ ପ୍ରଥମେ, ତାପରେ ଏଇ ଭିଡ଼ିଓଟି ଦେଖନ୍ତୁ। ଆଉ ଡଙ୍କି ମୁଭିର ରିଭ୍ୟୁ ଆସିବ ସେଇଟା, କିନ୍ତୁ ମାନେ ଯେହେତୁ ଆମେ କଟକରେ ନାହୁଁ, ଆମର ଏଠି ସାଲାର ଲାଗିଛି, ତେଣୁ ଡଙ୍କି ମୁଭି ମୁଁ ଯାଇନି। ନହେଲେ ଫାଷ୍ଟ ଫାଷ୍ଟ ଶୋ ତ ନିହାତି ଯାଇଥାନ୍ତି। ଫାଷ୍ଟ ଶୋ ନହେଲେ ବି ସେକେଣ୍ଡ ଥାର୍ଡ଼ ଶୋ ଯାଇଥାନ୍ତି, କିନ୍ତୁ ଯେହେତୁ ମୁଁ ନାହିଁ, ତେଣୁକରି ମୁଁ ଯାଇନି। ଗଲେ ନିହାତି ଭାବେ ଡଙ୍କି ବି ଦେଖିବା, ଆଉ ଯଦି କ'ଣ ମୁଭି ଆସିବ ସେ ତାକୁ ବି ଦେଖିବା, ରିଭ୍ୟୁ କରିବା। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ତ ଡଙ୍କି ଆଉ ସାଲାର ଯେହେତୁ ଆସିଲା, ତେଣୁକରି ଆନିମଲ୍ ମୁଭି ବି ଚାରିଆଡ଼େ ଉଠି ଯାଇଛି। ତ ଆନିମଲ୍ ମୁଭି ଆଉ ଯିବା କି ନ ଯିବା ସେଇଟା ଠିକ୍ ଠିକଣା ନାହିଁ। ତ ବାକି ଯାହା ବି ଆସିବ, ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ୱାଇଣ୍ଡ ଅପ୍ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଚ୍ୟାନେଲ୍ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ହେଇଛି, ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।